ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ ତ ମାନେ କ'ଣ କହିବି, ଏବେ ଟାଇମ୍ କେତେ ହେଲାଣି?
12ଟା 36।
ଏବେ ଟାଇମ୍ ହେଲାଣି 12ଟା 36। ଆଉ ମାନେ କ'ଣ କହିବି, ମୁଁ ଜାଣିନି ମୁଁ ଏବେ ଯେଉଁ ଯାହା ବି କହୁଛି ସେସବୁ ଆପଣମାନଙ୍କୁ ଶୁଣାଯାଉଛି କି ନାହିଁ। ଆଉ ତ ମାନେ ମୁଁ ଏବେ ଅଛି ହେଉଛି ମାନେ କେଉଁଠି, ମାନେ ପ୍ଲାଟଫର୍ମରେ। ଆଉ ଏବେ ଆମେ ବସିଛୁ ହେଉଛୁ ମାନେ କ'ଣ ୱେଟିଂ ରୁମ୍ରେ। ହଁ, ତ ଆମେ ଆଜି ମାନେ କ'ଣ କହିବି, ବହୁତ ଦିନ ପରେ, ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ଯାଉଛି ଗୋଟେ ଜାଗା ବୁଲିବା ପାଇଁ। ଆଉ ସେଇଟା ମୁଁ ଏବେ କହିବିନି। ଆଉ ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖିଲେ ତ ଜାଣିପାରିବେ, ବଟ୍ ମୁଁ ଜାଣିନି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ୟା ତ ଫିର୍ ଲାଷ୍ଟରେ କହିବି ୟା ତ ଫିର୍ ଥମ୍ବନେଲ୍ରେ ଦେବି। ଯାହା ବି ହଉ, ଯେମିତି ହେଲେ ବି ଆପଣମାନେ ଜାଣିପାରିବେ। ଆଉ ତ ମୁଁ ଯାଉଛି ମୋର ଫ୍ରେଣ୍ଡ ସହିତ ବୁଲିବା ପାଇଁ। ତ ଏବେ ୱେଟିଂ ହଲ୍ରେ ବସିକି ୱେଟିଂ କରୁଛି। ଟ୍ରେନ୍ ଆଜି ବହୁତ ଲେଟ୍ ଅଛି, ବହୁତ ମାନେ ବହୁତ ମାତ୍ରାରେ ଲେଟ୍ ଅଛି। ତ ମାନେ କ'ଣ କହିବି, ୱେଟିଂ କରି କରି ମାନେ ଅଧରାତି ହେଲାଣି, ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି। ତ ଜାଣିନି କେତେବେଳେ ପୁଣି ଟ୍ରେନ୍ ଆସିବ। ଆଉ ମାନେ କ'ଣ, ୱେଟିଂ ହଲ୍ରେ ଅଳ୍ପ ଗହଳି ଅଛି, ସେଇଥିପାଇଁ ମାନେ ଆପଣ ସମସ୍ତେ ଦେଖିପାରୁଥିବେ, ମାନେ ହେଉଛୁ ମାନେ କ'ଣ ଅଧା ଲୋକ ଶୋଇ ବି ଯାଇଛନ୍ତି, କାହିଁକିନା ଟ୍ରେନ୍ ଆସିନି। ତ ମୁଁ ଯାଉଛି ମୋର ଫ୍ରେଣ୍ଡ ସହିତ। ଆଉ ଇଏ ହେଲା ମୋର ଫ୍ରେଣ୍ଡ। ତ ମାନେ କ'ଣ, ମାନେ ଆଜିର ଯେଉଁ ମାନେ ଟ୍ରାଭେଲ୍ ପାର୍ଟନର୍, ତ ମୁଁ ତାର, ସେ ମୋର। ତ ଏପର୍ଯ୍ୟନ୍ତ ଆମର ଟ୍ରେନ୍ ଆସିନି ଆଉ ଆମେ ୱେଟିଂ କରୁଛୁ। ଦେଖାଯାଉ କେତେ ପର୍ଯ୍ୟନ୍ତ ଆମେ ୱେଟିଂ କରୁଛୁ। ତ ଆଉ ମୁଁ ଜାଣିନି ମୁଁ କେତେ କ'ଣ ଭିଡ଼ିଓ ସୁଟ୍ କରିପାରିବି, କାହିଁକିନା ଏବେ ଯେଉଁ ସିଚୁଏସନ୍ ଯେମିତି, ବେଶୀ ସମୟ ମୋବାଇଲ ସବୁଆଡ଼େ ମାନେ ସବୁ ଜାଗାରେ ଏମିତି ମୋବାଇଲ ଧରିବାଟା ପସିବୁଲ୍ ନୁହଁ, କାହିଁକିନା ଏବେ ତ ଲୋକମାନଙ୍କର କାମଧନ୍ଦା କିଛି ବି ନାହିଁ। ସୁଧୁ ମାନେ ପକେଟରେ କ'ଣ ମାନେ ଫ୍ରିରେ ତ ଆଶା କରନ୍ତି, ବଟ୍ ସେମାନେ ଟିକେ ଏକ୍ସଟ୍ରାରୁ ଆଉ ଟିକେ ଏକ୍ସଟ୍ରା ଆଶା କରନ୍ତି। ତ ଏବେ ପାଇଁ ମୁଁ ରଖିଦେଉଛି, ଟ୍ରେନ୍ ଆସିନି। ଦେଖାଯାଉ, ମୁଁ ଯେତିକି ଯାହା ବି ଭିଡ଼ିଓ ମାନେ ସୁଟ୍ କରିବି, ମୁଁ ସେସବୁ ସବୁ ହିଁ ସେୟାର କରିବି। ଆଉ ତ ପ୍ଲିଜ୍ ମୋ ଭିଡ଼ିଓରେ ମାନେ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏତେ ରାତିରେ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ସୁଟ୍ କରୁଛି ଆଉ ବହୁତ ଦିନ ପରେ ସୁଟ୍ କରୁଛି, କାହିଁକିନା ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ ମୋ ଦେହ ଭଲ ନାହିଁ ବୋଲି, ବଟ୍ ଏପର୍ଯ୍ୟନ୍ତ ବି ପୁରାପୁରି ତ ଭଲ ହେଇନି। ବଟ୍ ଯେହେତୁ ଆମେ ଗୋଟେ ଦିନ ପାଇଁ ଟ୍ରିପ୍ରେ ଯାଉଛୁ, ତ ଏତିକି ତ ଆଡ଼ଜଷ୍ଟ କରିବା ପାଇଁ ମାନେ ପଡ଼ିବ। ଆଉ ଫ୍ରେଣ୍ଡ ସହିତ ଯିବି, ସେଟା ବି ପୁଣି ଆଡ଼ଜଷ୍ଟ କ'ଣ, ଖୁସି ଖୁସିରେ। ମୋର ଯାହା କିଛି ହେଲେ ସମ୍ଭାଳି ନେବ ସେ। କ'ଣ ମୁଁ ତା ରିସ୍କରେ, ମୋର ଯାହା ବି ମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ସେ ନେବ। ତ ଏବେ ପାଇଁ ରହୁଛି, ପୁଣି ପରେ କଥା ହେବି।
ଆମେ ହଁ ଏସଟା ନା ସେଠି।
ମାନେ ଟ୍ରେନ୍ ଆସିବ ବୋଲି ଆନାଉନ୍ସ କରିଦେଲାନି, ଆଉ ସେଥିପାଇଁ ମାନେ କ'ଣ ଶୀଘ୍ର ଶୀଘ୍ର।
ଆମେ ଦୁଇ ଜଣ ମସ୍ତି କରିବା, ସେମାନେ ଯାଆନ୍ତୁ ସେଠିକି।
ଆମ ବଗି ଆଗରେ ଅଛି, ତ ସେଇଥିପାଇଁ। ଆଉ ମୁଁ ଯେଉଁ ଏତେ ବଡ଼ ବ୍ୟାଗ୍ଟା କ୍ୟାରି କରୁଛି, ମୋତେ ବହୁତ ହି ହେଭି ଲାଗୁଛି, ମାନେ ମୋ କାନ୍ଧ ବଥା ହେଲାଣି ଏବେଠୁ। କେତେ S10?
କିଛି ପଡ଼ିଥିବ କି ଦେଖ ଆଗେ, ଦେଖିକି ବସ। ନାଇଁ, କିଛି ପଡ଼ିନି।
ମାନେ ଆଜିକାଲିକା ଯେଉଁ ବ୍ୟାଗ୍ ମାନେ ଟିକେ ଜିନିଷ ପୁରେଇଲେ ନା, ଟିକେ ଜିନିଷ ପୁରେଇଲେ ମାନେ ପୁରା ମାନେ ଏକଦମ ବେଙ୍ଗ ଭଳିଆ ଫୁଲି ଯାଉଛି। ଆଉ ସେଥିରେ ପୁଣି ମୋର ମାନେ ଏଇ ଯେଉଁ ବ୍ୟାଗ୍ଟା ମୋତେ ବହୁତ ହେଭି ଲାଗୁଛି, ମୋ କାନ୍ଧ ଫାନ୍ଧ ବଥା ହେଲାଣି।
ଏଇଟା ତ ଏଇଟା ଦେଖ।
ତ ଏବେ ମୁଁ ରହୁଛି, ଟ୍ରେନ୍ ଆସିବ ଆନାଉନ୍ସ କରିସାରିଛି ଅଲରେଡ଼ି। ତ ଆମେ ଏଠି ମାନେ ଯେହେତୁ ସେଇଠୁ ଏତିକି ବହୁତ ସ୍ପିଡ଼ରେ ଚାଲିକି ଆସିଲୁ, ତ ଆମେ ଏଇଠି ଟିକେ ବସିଛୁ।
ସେଟା କ'ଣ ଏଇଟା? ମୁଁ କ'ଣ
କର, ହାତ କର।
ଫାଙ୍କା ପୁରା। ଟ୍ରେନରେ ଅଲରେଡ଼ି ବସି ସାରିଛି। ଆଉ ସେତେବେଳେ ବହୁତ, ଯେତେବେଳେ ବସିଲି ସେତେବେଳେ ବହୁତ ଅନ୍ଧାର ଥିଲା, ସେଥିପାଇଁ ଭିଡ଼ିଓ ସୁଟ୍ କରିନଥିଲି। ଆଉ ଏବେ ଆମେ ଆସିକି ମାନେ ଭଦ୍ରକ ଷ୍ଟେସନରେ ପହଞ୍ଚିଲୁଣି। ଆଉ ମୋତେ ତ ନିଦ ହିଁ ଲାଗୁନି, ବଟ୍ ମୋର ମାନେ ହେଡ଼େକ୍ ଷ୍ଟାର୍ଟ ହେଇଗଲାନି ଗୋଟେ ସାଇଡ଼୍। ଶୋଇବା ପାଇଁ ଚେଷ୍ଟା କରୁଛି, ବଟ୍ ନିଦ ଆସୁନି। ବୋରିଂ ଲାଗୁଛି ମୋତେ ବହୁତ। ଆଉ ଆମ ବଗିଟା ବହୁତ ଫାଙ୍କା ଅଛି। ଆଉ ଅଲରେଡ଼ି ସମସ୍ତେ ଶୋଇଲେଣି, ମାନେ ଯେତିକି ବି ଅଛନ୍ତି ବଗିରେ ଅଲରେଡ଼ି ସମସ୍ତେ ଶୋଇ ସାରିଲେଣି। ମୁଁ ଶୋଇବା ପାଇଁ ବହୁତ ଚେଷ୍ଟା କରୁଛି, ବଟ୍ ମୋତେ ନିଦ ହିଁ ଲାଗୁନି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ମାନେ କ'ଣ, ରାତି ଯାକ ତ ଯାହା ଅବସ୍ଥା ହେଲା, ଆଉ ଯେଉଁ ନିଦ ଲାଗୁଥିଲା, ବଟ୍ ଶୋଇପାରୁନଥିଲିନି। ଆଉ ମାନେ ମୁଣ୍ଡ ଏତେ ଜୋରରେ ମାନେ ବିନ୍ଧୁଛି, କହିବା କଥା ନୁହେଁ। ତ ମୁଁ ଏବେ ଟିକେ ମୋ ଫ୍ରେଣ୍ଡର ଗୋଡ଼ରେ ଗଡ଼ିଛି, ସେ ମୋ ମୁଣ୍ଡ ଚିପି ଦେଉଥିଲା। ଆଉ ତାର ବି ମୁଣ୍ଡ ମାନେ କ'ଣ, ମୁଣ୍ଡ ଗୋଟେ ସାଇଡ଼୍ ବିନ୍ଧୁଛି ତାର। ସେ ପୁରା ନୂଆ କନ୍ୟା ହେଇଯାଇଛି। ଆଉ ମାନେ ଝରକାଟା ରାତି ଯାକ ଖୋଲା, ମାନେ ଖୋଲା ଥିଲା। ସେ ଯେଉଁ ପବନ ଲାଗିଛି, ପବନ ଲାଗିକି ମୋତେ ମାନେ ଥଣ୍ଡା ହେଇଯାଇଛି। ଥଣ୍ଡାଟା ଏଥିରେ ଥିଲା, ବଟ୍ ଆହୁରି ପୁଣି ଥଣ୍ଡା ହେଇଯାଇଛି। ଆମେ ଜଷ୍ଟ ପାଖାପାଖି ପହଞ୍ଚିଲୁଣି, ଆଉ କିଛି ସମୟ ପରେ ଓହ୍ଲେଇବୁ। ଫାଇନାଲି ଆମେ ଆମ ଷ୍ଟେସନରେ ପହଞ୍ଚିଗଲୁ। ମାନେ କ'ଣ, ରାତି ସାରା ଯେଉଁ କଷ୍ଟ, ଏବେ ମାନେ କ'ଣ ସେସବୁ ଦୃଶ୍ୟ ଦେଖିଲେ ଆଉ ମାନେ କଷ୍ଟରୁ ମୁକ୍ତି ମିଳିଯିବ। ଏବେ ପ୍ରଥମେ ଯିବା, ଦେଖିବା ଯଦି ମେଡ଼ିସିନ ଦୋକାନ ଖୋଲା ଥିବ, ଆଗ ମୁଣ୍ଡ ବିନ୍ଧା ମେଡ଼ିସିନ ନେବା ଦୁଇ ଜଣ, ତାପରେ ଯାଇକି ଯେଉଁ କଥା। ଆଉ ଦେଖାଯାଉ। ଏବେ ତ ମାନେ କ'ଣ, ଜଷ୍ଟ ପ୍ଲାଟଫର୍ମରେ ଟ୍ରେନ୍ଟା ଲାଗିବ ସ୍ଲୋ ସ୍ଲୋ, ସେଥିପାଇଁ ମାନେ ଟ୍ରେନ୍ଟା ଲାଗିବ ବୋଲି ସେଥିପାଇଁ ପୁରା ସ୍ଲୋ। ଏବେ ପୁରା ମାନେ କ'ଣ, ପୁରା ପିମ୍ପୁଡ଼ି ଯେମିତି ଯାଏ ସେମିତି ଟ୍ରେନ୍ଟା ଯାଉଛି। ଆଉ ସେ ତାର ମାନେ ସକାଳୁ ସକାଳୁ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଏ ଯେଉଁ ବେଶକୁ ଆଉ ମାନେ କ'ଣ କହିବି, ଆଉ ଦେଖାଯାଉ କ'ଣ ହେଉଛି। ନା ଏବେ ତ ପୁଣି ଆମମାନଙ୍କୁ ରୁମ୍ ମାନେ ରୁମ୍ ଖୋଜିବା ପାଇଁ ପଡ଼ିବ। ଦେଖିବା, ରୁମ୍ ଫୁମ୍ ଖୋଜି ସାରିଲା ପରେ ରୁମ୍ରେ ଫ୍ରେଶ୍ ହେଇଯିବୁ ଟିକେ, ତାପରେ ଦେଖିବା କ'ଣ ମାନେ କ'ଣ କରିବୁ। ତ ସେ ପର୍ଯ୍ୟନ୍ତ ମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ଏବେ ଆମେ ଓହ୍ଲେଇବୁ, ତ ମୁଁ ଏବେ ରହୁଛି। ତ ଫାଇନାଲି ଆମେ ହେଉଛୁ ଆମ ମାନେ କ'ଣ ଆମ ଲୋକେସନରେ ଆମେ ପହଞ୍ଚିଗଲୁ। ଏବେ ତୁ ଖୁସି? କିନ୍ତୁ ଆମେ ଏପର୍ଯ୍ୟନ୍ତ ବି କହିନୁ ଯେ ଆମେ କେଉଁଠୁ ମାନେ କେଉଁଠିକି ଆସିଛୁ। ତ ଜଷ୍ଟ ଆଉ 2 ସେକେଣ୍ଡ ପରେ ୟା 2 ମିନିଟ୍ ପରେ ଆପଣମାନେ ବି ଜାଣିପାରିବେ। ଯଦି ଆପଣମାନେ ନ ଜାଣିପାରିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବେ। ଯେଉଁମାନେ ଜାଣିପାରିଲେ, ସେମାନେ ବି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଯେଉଁମାନେ ନ ବି ଜାଣିପାରିଲେ ଆଉ ମୋତେ କମେଣ୍ଟରେ ପଚାରିଲେ ମୁଁ ଅବଭିୟସଲି କହିଦେବି। ତ ଏବେ ମାନେ କ'ଣ ବାହାରକୁ ଯିବା ପାଇଁ ପଡ଼ିବ।
ବ୍ୟାଗଟା ଖୋଲିବି କେମିତି? ରହିଯା।
ତ ଏବେ ଆମେ ମାନେ କ'ଣ ଅଟୋବାଲା ଆମକୁ ଏଇଠି ବିଚ୍ ପାଖରେ ଆସିକି ଛାଡ଼ିଦେଲା। ଆଉ ମୋ ପଛପଟରେ ଯେଉଁ ଦୃଶ୍ୟଟା, ମାନେ ମୁଁ ଦେଖିକି ମୋ ମୁଣ୍ଡ ବିନ୍ଧା ସବୁ ଏକଦମ ଦୂର ହେଇଗଲା। ମାନେ ମୋ ମୋବାଇଲଟା ଏତେ କ୍ୟାପଚର୍ କରିପାରୁନି, ବଟ୍ ମାନେ ଆଖିରେ ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ହେଉଛୁ ମାନେ କ'ଣ ପ୍ରଥମେ ଆଗ ରୁମ୍ ମାନେ ରୁମ୍ ଖୋଜିବୁ। ତ କାହିଁକିନା ବ୍ୟାଗ୍ ପତ୍ର ରଖିବାର ଅଛି, ଟିକେ ଫ୍ରେଶ୍ ହେବାର ଅଛି। ଦେନ୍ ତାପରେ ବିଚ୍ ସାଇଡ଼୍ରେ ଆସିବୁ। ଦେଖିକି ତ ବହୁତ ଖୁସି ହେଇଗଲି। ତତେ ଦେଖିକି କେମିତି ଲାଗିଲା? ପୁରା ଖୁସ, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା।
ବହୁତ ହି ବଢ଼ିଆ।
ତ ଏବେ ଆମେ ଯିବା କ'ଣ ରୁମ୍ ଖୋଜିବା ପାଇଁ। ତ ଦେଖାଯାଉ ରୁମ୍ ମାନେ ଆମକୁ ଇଜିରେ ମିଳୁଛି କି କେମିତି କ'ଣ, ବଟ୍ ଯାହା ବି ହଉ, ହଁ, ସରି, ମାନେ ଇଜିରେ ମିଳିଯିବ, ବଟ୍ ଦେଖିବା ମାନେ ଆମମାନଙ୍କୁ ମାନେ ଆମ ବଜେଟ୍ ମାନେ ହେଉଛୁ ମାନେ ବଜେଟ୍ ଅନୁସାରେ ମାନେ ସବୁ କିଛି ଠିକ୍ ଠାକ୍ ହେଇପାରୁଛି କି ନାହିଁ ଦେଖିବା।
ଇଜିରେ
ତ ମୁଁ ବେଶୀ ଆଉ ବକ୍ ବକ୍ କରିବିନି ଆଉ ଏ ଭିଡ଼ିଓକୁ ବି ମୁଁ ବେଶୀ ଲଙ୍ଗ୍ କରିବିନି।
ଜାଣିନି ମୋ ଭିଡ଼ିଓ କେତେ କ'ଣ ଲଙ୍ଗ୍ ହେଲାନି। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସର୍ଟ ସର୍ଟ ଭିଡ଼ିଓ କ୍ଲିପ୍ ଦେବା ପାଇଁ, ଯାହାଫଳରେ ମୋତେ ବି ସୁବିଧା ହେବ, ଆପଣମାନଙ୍କୁ ବି ଇଜି ହେବ ଦେଖିବା ପାଇଁ। ତ ଫିଲହାଲ ତ ଏବେ ମୁଁ ରଖୁଛି, ପରେ କଥା।